ଆଣିବ ହେଲା।
ୟୁଟ୍ୟୁବରେ ପୋଷ୍ଟ ନା, ଯେହେତୁ ସମିତିଙ୍କର ଉଠିବା ଦରକାର। ଛୁଆ ଦେଖନ୍ତୁ, ଆମର ଏତିକି ଛୁଆ ଅଛନ୍ତି ବୋଲି। ଅନ୍ୟ ବେଶ ମାଡ଼ୁଆଟା ବି। ସେ ଆଗରେ ଯାଇ ଗୋଟେ କିଏ କରିବ? ଏଇ ବଣ୍ଟି ନଗା। ରାତି 2:20 ହେଲାଣି, ଚୋରି କରିକି ସବୁ ଆସିଛନ୍ତି।
ଦେବୀ ପୁଷ୍ପେଣ।
ଏ କଣ ଚୋରି କରୁଛୁ?
ମୁଁ କିଛି ଚୋରି କରିନି।
କୁଆଡେ ଯାଇଥିଲୁ?
ନମସ୍ତେ।
କଣ ଚୋରି କରୁଛୁ? ଆମ ବାଡ଼ିରୁ ଫଳ ନେଇ ଆସିଛୁ।
ଆଖୁ ନେଇକି ଆସିଛନ୍ତି।
ହେଉଛି ଆମର ରାଜା। ଇଏ ଆକୁ ମୁଁ ପାଖାପାଖି 6 ମାସ ପରେ ଦେଖିବାକୁ ପାଉଛି, କିନ୍ତୁ ଏଇ ଆମ ଏଇ ଯାଜପୁର ରୋଡ଼ରେ ଅଛି, ଟାଟା ପ୍ଲାଣ୍ଟରେ କାମ କରୁଛି। ଭାଇ, କୁଆଡ଼େ ଆଜି ଭୋଜି ବୋଲି ପଳେଇ ଆସିଲେ କି?
ନା, ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଯାଜପୁର, ମୁଁ ସେଇଥିପାଇଁ ଭୁଲରେ ପଳେଇଲି ଆଉ।
ହଉ, ଆଉ କିଛି କହିବେ? ପୂଜା କେମିତି କ'ଣ ଚାଲିଛି?
ଆଉ ପୂଜା ଏକ ନମ୍ବର ଚାଲିଛି, ଆଉ ସବୁ ଭଲ।
ଖାଇବା ପୁରା ପ୍ରସ୍ତୁତ ହେଇଗଲାଣି। ଏପଟେ ଆମେ ସମସ୍ତେ ବ୍ୟବସ୍ଥା କରୁଛୁ। କୀର୍ତ୍ତନିଆ ଖାଇବେ। ଆଉ ଏଠି ବଡ଼ ବାବା ବଢ଼ାବଢ଼ି କରୁଛନ୍ତି। କ'ଣ ଆଇଟମ୍ ହେଇଛି ତାହେଲେ ଦେଖିଦେବା। ମିକ୍ସଚର୍ ତରକାରୀ, ପନିର, ପୋଟଳ, ଡାଲି, ଖଟା, ବାସ୍। ଆଉ
ରାହୁଲ ଧନି, ଭିଡ଼ିଓର କ୍ଲାରିଟିଟା ପୁରା ଫୁଟାଫୁଟି କ୍ଲାରିଟି। ଧରୁନୁ, ଜୁମ୍ କରନୁ ସେମିତି। ଖାଇବେ ଏଇଠି। କଣ ହେଲା? ହଁ।
କିଛି ନାହିଁ ଥାଳିରେ କିଛି।
କିଛି କହିବ ଅନ୍ନ ତରଫରୁ ଅଲଗା ଡାଙ୍ଗି।
ଆଜି କୋଉ ଦେଇଗଲି?
କହିବ ଦେ ଅଛି।
କୁହ, କୁହ।
କୁହ ଭାଇ, କୁହ।
ଆଜି ଆମ ବଡ଼ଟେ ପଡ଼ା ସାହିରେ ଲାଷ୍ଟ ଖାଇବା ପିଇବା ଲକ୍ଷ୍ମୀ ମାଙ୍କ ଫେର ଆର ବର୍ଷ।
ସବୁ ଜାଣିଛନ୍ତି।
ବଜାରରେ କ'ଣ ହେଇଥିଲା?
ଶାଗ ନା ମିକ୍ସଚର ଆଉ ଖଟା।
ରାଜା, ହେଇ ଦେଖ, ମନା କରୁଥିଲା ନା ଖାଇନି ବୋଲି। କହ। ସଫାସଫି କାର୍ଯ୍ୟ ଚାଲିଛି, ବିସର୍ଜନ ହବ ଠାକୁରଙ୍କର। ଏବେ ପୁରା ଦେଖ, ଦାଣ୍ଡଘାଟ ପୁରା ସଫା କରିଦେଇଛନ୍ତି। ତାପରେ ଲାଷ୍ଟରେ ଆମର ଭାଇ କ'ଣ କିଛି କହିବେ, କ'ଣ କେମିତି ହେଲା?
ଏଇ ବ୍ୟକ୍ତି ଟିକେ ଦେଖାନ୍ତୁ, ଦେଖିଲେ ବ୍ୟକ୍ତି କି?
ହଁ।
ପରମ ଜିଏମ୍ ହେଲା।
ଆଚ୍ଛା।
ଜିଏମ୍ ମାନେ
ଯାଉ, ସେ ଗୋଟେ ଲାଷ୍ଟ ମୁମେଣ୍ଟରେ ଏଠି ଗୋଟେ କାମ କରୁଛି।
ଆମର ତ ଏମିତି ବର୍ଷା ଗ୍ରୀନ୍ ଡିଜେ ଆସିବ।
ହଁ, ଗ୍ରୀନ୍ ଡିଜେ ଆସିବ।
ଇଏ ହେଲା ପରମ ଜିଏମ୍।
ହଁ।
ଇଏ ଆମ
ଯାଉ ଭାଇ।
ଆଜି ନୂଆ ହେଇଛି। ମୁଁ ନେଇପାରିବି।